Hello dear, hello, welcome, welcome, welcome Rina's Happy ଲାଇଫ୍କୁ। ଆପଣମାନେ ମୋତେ ସମସ୍ତେ ବହୁତ ମାନେ ରିକ୍ୱେଷ୍ଟ କରିଥିଲେ, ଗୁରୁମା, ଆପଣଙ୍କର 2002ର ଡାଏରୀ ଆମକୁ ଦେଖାନ୍ତୁ। ଆଜି ମୁଁ ଆସିଛି ମୋ 2002ର ଡାଏରୀ ପୁରା କ୍ଲିଅର୍ କରି ଦେଖିବା ପାଇଁ। ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖାଉଛି, ଆପଣ କହୁଛନ୍ତି, ଗୁରୁମା, ଆମକୁ ଦେଖାଯାଉନି। ମୁଁ ସ୍କ୍ରିନସଟ୍ ମାରିକି ବି ଆପଣ ରଖୁନାହାନ୍ତି। ମୋତେ ପୁଣି ମେସେଜ୍ କରୁଛନ୍ତି, ଗୁରୁମା, ଆପଣଙ୍କ ଡାଏରୀକୁ ଆମକୁ ଦେଖାନ୍ତୁ। ସେଥିପାଇଁ ଆଜି ମୁଁ ପୁରା ମାନେ ମୋର ପୁରା ମୋବାଇଲଟାକୁ ପୁରା କ୍ଲୋଜ୍ କରିଦେଇଛି। ଦେଖନ୍ତୁ, ମୋର ଏଠି ମୋର କମ୍ପ୍ୟୁଟର। ମୁଁ ଏଠି ଏମିତି ବସି ପାଠ ପଢ଼େ, କ୍ଲାସ୍ କରେ। ତାପରେ ମୋର ଡାଏରୀଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ମୋର 2002 ମସିହାର ଡାଏରୀ, ଆପଣମାନଙ୍କ ପାଇଁ ମୁଁ ଆଣିଛି। ପ୍ରଥମେ ମୁଁ କହିବି, ମୋର ଚ୍ୟାନେଲ୍ ହେଉଛି ରିନାଜ ହାପି ଲାଇଫ୍। ମୁଁ କହୁଛି ମୋ ବିଷୟରେ ଟିକେ। ମୋର ରିନାଜ ହାପି ଲାଇଫ୍, ମୋର ଜୁଲାଇ 5ରୁ ସବୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ମୋର ପ୍ରତ୍ୟେକ ମାସରେ ତିନିଟା କ୍ଲାସ୍ ହୁଏ। ଗୋଟେ ହେଉଛି ପ୍ରେୟାର କ୍ଲାସ୍ ସନ୍ଧ୍ୟା 7ଟାରେ, ଆଉ ଗୋଟେ ହେଉଛି 7:30ରେ ଗୋଟେ ସ୍ୱର ବିଜ୍ଞାନ କ୍ଲାସ୍, ଆଉ ଗୋଟେ ହେଉଛି ସକାଳ 4:30ରୁ 5:30 ମନି ପ୍ରାକ୍ଟିସ୍ କ୍ଲାସ୍ ବା ମନି ମ୍ୟାନିଫେଷ୍ଟେସନ୍ ପ୍ରାକ୍ଟିସ୍ କ୍ଲାସ୍। ସେଥିରେ ମେଡ଼ିଟେସନ୍ ରହିବ, ଗ୍ରାଟିଚ୍ୟୁଡ଼୍ ରହିବ, ଆଫର୍ମେସନ୍ ରହିବ, ବହୁତ କିଛି ରହିବ ଆପଣମାନଙ୍କ ଲାଇଫକୁ ବଦଳାଇବା ପାଇଁ। ଆଉ ମୁଁ ଯେତିକି କହି ଜାଣିଛି, ମୋର ଏଇ ଜ୍ଞାନ ମୁଁ ପୁରା ଛାଣି ଛାଣିକି ଆପଣମାନଙ୍କୁ ଶିଖାଏ। ମୁଁ ବହୁତ ଶିଖିଛି ବହୁତ ଗୁରୁଙ୍କ ପାଖରୁ, ସେ ସବୁରୁ କଲେକ୍ଟ କରିକି ଆପଣମାନଙ୍କୁ ଶିଖଉଛି। ଆଉ ମୋର ଏଇ ଯେଉଁ କ୍ଲାସ୍ ଆପଣ ଆଟେଣ୍ଡ କଲେ, ନିଶ୍ଚିନ୍ତ ଭାବରେ ମୁଁ ଜାଣିଛି, ମାନେ 99% ନୁହଁ, 111% ଆପଣ ନିଶ୍ଚୟ ରେଜଲ୍ଟ ପାଇବେ। ଆଉ ଯଦି ମୋର କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋର ନମ୍ବର ହେଲା 9108714631। ରୀନା ଗୁରୁମାଙ୍କର ଯଦି ଆକର୍ଷଣ ନିୟମର ଆପଣ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋର ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ପଠେଇବେ। ମୋର ସବୁ ପେମେଣ୍ଟ କ୍ଲାସ୍ ରହିବ। ସେଲ୍ଫ ଲଭ୍ ବହୁତ କ୍ଲାସ୍ ଅଛି ମୋର, ତିନିଟା କ୍ଲାସ୍ ଅଛି। ଆଉ ଚକ୍ରା ହିଲିଂ ବି ଅଛି, ସେଲ୍ଫ ଲଭ୍ ଅଛି, ଆଉ ଦୁଇଟା ହେଉଛି ପ୍ରେୟାର କ୍ଲାସ୍, ହୋପୋନୋପୋନୋ ପ୍ରେୟାର କ୍ଲାସ୍ ଅଛି। ବହୁତ କ୍ଲାସ୍ ଅଛି। ଆପଣମାନେ ଯାହା ବି ଗୋଟିଏ କ୍ଲାସ୍ ବି କରିପାରିଲେ ଆପଣ ଜାଣିପାରିବେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, what is law of attraction, meditation କ'ଣ, ଆମେ ମେଡ଼ିଟେସନ୍ କେମିତି କରିବା, ସେଲ୍ଫ ଲଭ୍ କାହିଁକି କରିବା ଆମ ଲାଇଫ୍ରେ। ମୋ ପିଲାମାନେ ସେଲ୍ଫ ଲଭ୍ କରିକି ସେମାନେ କେତେ ଦୋକାନ, ମାନେ ମିଠା ଦୋକାନ, ଗୋଟେ ମିଠା ଦୋକାନରୁ ଦୁଇଟା ମିଠା ଦୋକାନ କରିସାରିଲେଣି। ଆଉ ବରା ପିଆଜି ଏମିତି ଖୁସିରେ ଗୋଟେ ବରା ପିଆଜି ଦୋକାନ କରିଥିଲେ, କିନ୍ତୁ ସେଥିରୁ ପୁରା ଏତେ ବଡ଼ ଦୋକାନ କରିକି ଏବେ ଅର୍ଡ଼ର୍ସ ସବୁ ନେଉଛନ୍ତି। ଜନ୍ମଦିନ, ଏକୋଇଶିଆ, ମାନେ ସେ ଆଉ ଆନିଭର୍ସରୀ, ଏମିତି ସବୁ ଫଙ୍କସନ୍ର ଅର୍ଡ଼ର ବି ନେଉଛନ୍ତି। ତେଣୁକରି ଆପଣମାନେ ବି ଆପଣଙ୍କ ଲାଇଫ୍ରେ ଯେତେବେଳେ ସେଲ୍ଫ ଲଭ୍ ନିଜେ ଆଡ଼୍ କରିଦେବେ, ସେତେବେଳେ ଦେଖିବେ ଆପଣଙ୍କ ରାସ୍ତା ଧୀରେ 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 ଖୋଲିଯିବ। ଆଜି ସ୍ପେଶାଲ ଭିଡ଼ିଓ ହେଉଛି ମୋ ଡାଏରୀ ଉପରେ, ମୋର 2002ର ଡାଏରୀ। ଆଜି ମୁଁ ଆପଣମାନଙ୍କୁ ମୋର ଏଇ 2002ର ଡାଏରୀଟା ପୁରା ଡିଟେଲ୍ସ ଦେଖେଇବି। ଦେଖନ୍ତୁ, ମୁଁ ଏଇଟା ଏକ ଏକ ଏଇଟା ଉଠେଇଲି। ମୋର ଏମିତି ସବୁବେଳେ ପଇସା ରଖିଦିଏ, କିଛି ପଇସା ସକାଳୁ ଉଠିକି, ସବୁଦିନ ରଖେନି, ମାସ ଆରମ୍ଭରୁ ମୋର ଏଇଟା ପୁରା ପୁରୁଣା ହେଇଗଲାଣି, କାଗଜ ପୁରା ମଇଳା ହେଇଗଲାଣି। ମୁଁ ମୋର ଯେତେବେଳେ ମୋତେ ଯେଉଁ ପଇସା ମିଳେ କିମ୍ବା ମୋର ଯେତେବେଳେ ମୋର ଗୁରୁଜୀ ଯେତେବେଳେ ମୋତେ ଆଣିକି ପଇସା ଦିଅନ୍ତି, ମୁଁ ଏମିତି କିଛି ପଇସା ପ୍ରଥମେ ମୋ ହାତକୁ ଯେତିକି ମୋ ହାତକୁ ପଇସା ଆସେ, ମୁଁ ଏଇ ଡାଏରୀରେ ବି ରଖିଦିଏ। କାରଣ ମୋର ସବୁ ବର୍ଷ ଜନ୍ମାଷ୍ଟମୀରେ ବାହାର କରେ, ନହେଲେ କେଉଁଠିକି ମୋର ଖର୍ଚ୍ଚ କରେ। ବହିଟା ଖାତା ବି ଦେଖନ୍ତୁ, ବହୁତ ପୁରୁଣା, 2002 ମସିହାର। ମୋର ସମସ୍ତ ଏଥିରେ ହିସାବ ଅଛି। ଟିକେ ଟିକେ ଛିଡ଼ି ଆସିଲାଣି, ବର୍ଷା ଦିନ ଗୋଟେ ଗୋଟେ ପୋକ ବି ସେଥିରେ ବାହାରୁଛନ୍ତି। ମୋ ଡାଏରୀଟା, ଏଇ ଡାଏରୀ ଦେଖୁଛନ୍ତି, ମୋ ଡାଏରୀରେ ସବୁ ପଇସା ସବୁ ଜନ୍ମାଷ୍ଟମୀରେ ସବୁ ପଇସା ବାହାରିବ, ଏଗୁଡ଼ା ସବୁ ଖର୍ଚ୍ଚ ହେବ। ମୁଁ ଯେତେବେଳେ ମୋ ହାତକୁ ପଇସା 10 ଟଙ୍କା, 20 ଟଙ୍କା ଯାହା ବି ପଇସା ଆସେ, ମୁଁ ଯାହା ବି ପଇସା ଆସେ, ମୁଁ ସବୁ ପଇସା ଏମିତି ପ୍ରଥମ ପଇସାଟା ମୁଁ ରଖିଦିଏ ମୋ କାହ୍ନା ପାଇଁ ଖର୍ଚ୍ଚ କରିବା ପାଇଁ।
ପ୍ରତ୍ୟେକ ମାସରେ ମୁଁ ପଇସା ରଖେ। ପ୍ରତ୍ୟେକ ମାସରେ ମୁଁ ପଇସା ରଖେ। ଆପଣଙ୍କୁ ଦେଖନ୍ତୁ, ମୋର ମୟୂର ଚନ୍ଦ୍ରିକା ବି ମୋର ଡାଏରୀରେ ଗୋଟେ ଅଛି। ମୁଁ 2002ରୁ ଏଇଟା ମୋର, ମୁଁ ଦେଖେଇ ଦେଖେଇ ଯାଉଛି। ଏଇଟା କାହ୍ନାର ମୋର ମୟୂର ଚନ୍ଦ୍ରିକା। ଯେତେବେଳେ ମୁଁ ଯେଉଁଟା ପଢ଼େ କି ସେଇଠି ରଖିଦିଏ। ମୋତେ ମୁଁ ପ୍ରଥମେ ଦେଖନ୍ତୁ, 20 ଅଗଷ୍ଟ 2002। ଏଇଟା ହେଉଛି 20 ଅଗଷ୍ଟ, 20 ଅଗଷ୍ଟ 2002। ମୁଁ ଲେଖିଛି ଶିବ ପଞ୍ଚାକ୍ଷର ସ୍ତୋତ୍ରମ୍। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳା ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବନ୍ଦନା ଭଜବୃନ୍ଦ ସୂର୍ଯ୍ୟାୟ ଭକ୍ଷ ଧୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିଖରାୟ ନମଃ ଶିବାୟ। ଶିବାୟ ଗୌରୀ ବନ୍ଦନା ଭଜବୃନ୍ଦ ସୂର୍ଯ୍ୟାୟ ଭକ୍ଷ ଧୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିଖରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରକ ବୈଶ୍ୱାନର ଲୋଚନାୟ ତସ୍ମୈ ବକରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ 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 ଦେବାୟ ଦିଗମ୍ବରାୟ ତସ୍ମୈ ୟକରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦଂ ପୁଣ୍ୟଂ ଯଃ ପଠେ ସ୍ଥିତଂ ସନ୍ନିଧୌ ଶିବ ଲୋକ ସଦା ମତି ଶିବେନ ସହ ମୋଦିତ ହୁଏ। ମାନେ ପଞ୍ଚାକ୍ଷର ସ୍ତୋତ୍ର ମହାଦେବଙ୍କର ଯିଏ ପାଠ କରିବ, ସେ ମହାଦେବଙ୍କର ଆଶୀର୍ବାଦ ପାଇବ। ତାପରେ ଏଠି ଆସିବି ଆଉ ଗୋଟେ ସନ୍ତାନ ପ୍ରାପ୍ତି। ସନ୍ତାନ ପ୍ରାପ୍ତି ପାଇଁ ମୁଁ ଏଇଟା ଲେଖିଛି। ଦେଖନ୍ତୁ ସବୁ, ଆପଣମାନେ କହିବେ ଗୁରୁମା କିଛି ଲୁଚଉଛନ୍ତି। ଏଇଟା ଦ୍ୱିତୀୟ ପେଜ୍, କେମିତି ମଇଳା ହେଇଯାଇଛି। ସନ୍ତାନ ପ୍ରାପ୍ତି ପାଇଁ ପ୍ରାତଃ କାଳରେ ନିତ୍ୟକର୍ମ ଶେଷ କରି ପୂର୍ବ ଦିଗକୁ ମୁଖ କରି ସାଧନାରେ ବସିବା ଉଚିତ। ଚକ୍ଷୁ ବନ୍ଦ କରି ଶ୍ୱେତ ବସ୍ତ୍ର ଭୂଷଣ ଅଳଙ୍କୃତ କମଳ ପୁଷ୍ପ ଧରି ବସିବେ। କିଶୋରୀ ବୟସର ଗାୟତ୍ରୀକୁ ଧ୍ୟାନ କରିବା ଉଚିତ। ଐଂ ବୀଜର ଐଂ ଓଂ ମାନେ ଐଂ ବୀଜର ତିନିଥର ସମ୍ପୁଟ ଲଗାଇ ଗାୟତ୍ରୀଙ୍କ ମନ୍ତ୍ର ଜପ ଚନ୍ଦନ ମାଳାରେ ଜପ ଧ୍ୟାନ କରିବା ଉଚିତ। ଐଂ ବୀଜର ତିନିଥର ସନ୍ଧୁଟ ସିନ୍ଦୁର ବା ଆପଣ ଚନ୍ଦନ ଲଗାଇ ଗାୟତ୍ରୀଙ୍କ ଜପ ଚନ୍ଦନ ମାଳାରେ କରିବା ଉଚିତ। ନାସିକା ଦ୍ୱାରା ଶ୍ୱାସ ଗ୍ରହଣ କରି ତଳ ପେଟ ପର୍ଯ୍ୟନ୍ତ ନେଇ ଯାଅ। ବାୟୁ ଦ୍ୱାରା ତଳପେଟ ପର୍ଯ୍ୟନ୍ତ ଭରି ଦିଅ। ଶ୍ୱାସକୁ ଅଟକାଇ ଐବୀଜ ସମ୍ପୁଟ ତିନିଥର ଜପ କରି ଶ୍ୱାସ ଧୀରେ ବାହାର କର, ଯେଉଁଟାକୁ ମୁଁ ଆପଣମାନଙ୍କୁ ମେଡ଼ିଟେସନରେ ଶିଖଉଛି। ତାପରେ ଏଇଟା ଲେଖିଛି ମହାଦେବଙ୍କର ଗୋଟେ ବହୁତ ସୁନ୍ଦର ପ୍ରାର୍ଥନା। ଦିବ୍ୟ କୁଣ୍ଡଳ ହାର ମଜ୍ଜଳ ମସ୍ତକ ଦଳ ଲଳିତଂ, ଗାଢ଼ କୁଣ୍ଡଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣୀ ଶୋଭିତଂ, ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ଶୋଚିତଂ, ଦେବକାମିନୀ ନାଗପଦ୍ମିନୀ ସର୍ବସୁର ମୁନି ସେବିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତଂ, ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାରିତಂ, ଭୂତ ଖେଚର ସିଂହ ଶାର୍ଦ୍ଦଳ ପ୍ରେତଭୂଷଣ ଭୂଷିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ବହ୍ନି କର୍ପୂର ରୂପ ଭାସ୍କର ପାଦିନୂପୁର ଗର୍ଜିତଂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମ କେଶର ଶୋଚିତଂ, ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ଦେବକୀ ନର ଦେବ ଗୋଚର ଭୂଧରାଧର ଭୂଷିତଂ, ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତಂ, ତ୍ରାହି ମାಂ ଭବ ତ୍ରାହି ମାಂ ଶିବ ତ୍ରାହି ମାಂ ଶିବ ତ୍ରାହି ମାಂ ତ୍ରାହି ମାಂ ହର ଭାସିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ଏଇ ପ୍ରାର୍ଥନାଟା ମୋ ପିଲାମାନେ ଆଉ ମୁଁ, ଏବେ ତ ମୋ ଝିଅମାନେ ବଡ଼ ହେଇଗଲେଣି ଆଉ ଚାକିରି ବାକିରି କରି ମୋ ବଡ଼ ଝିଅ ବାହା ହେଇସାରିଲାଣି ଆଉ ସାନ ଝିଅ ବି ଚାକିରି କରି ବାହାରେ ରହୁଛି ବାଙ୍ଗାଲୋରରେ। କିନ୍ତୁ ଯେତେବେଳେ ଆମେ ଛୋଟ ଥିଲେ, ସେମାନେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲେ, ଏମିତିକି ଆମେ ବଡ଼ ହେବା ପର୍ଯ୍ୟନ୍ତ, ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ବି ମୋ ପିଲାମାନଙ୍କୁ ଧରିକି ମୁଁ ସବୁଦିନ ସନ୍ଧ୍ୟାବେଳେ ଏଇ ପ୍ରାର୍ଥନାଟାକୁ ମୁଁ ବଡ଼ ପାଟିରେ ପଢ଼େ। ତାପରେ ଏଇଟା ଗୋଟେ ଦେଖନ୍ତୁ, ମୁଁ ବହୁତ ଲେଖିଛି ଆଉ ବହୁତ ଜିନିଷ ଲେଖିଛି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ତାପରେ ଓମ୍ ମହାଲକ୍ଷ୍ମୀ, ଏଇଟା ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, କୃଷ୍ଣାୟ ବାସୁଦେବାୟ ଦେବକୀ। ଏଇଟା ଦେଖନ୍ତୁ, କୃଷ୍ଣଙ୍କର ଗୋଟେ ମନ୍ତ୍ର 108 ଥର ଲେଖିଛି। ସେତେବେଳେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲି, ଆକର୍ଷଣ ନିୟମ ବିଷୟରେ ଜାଣିନଥିଲି। ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ନିୟମ ତ ମୁଁ ଜାଣିଲି 2021 ମସିହାରେ, କିନ୍ତୁ ଏଇଟା ମୋର 2002 ମସିହାର ଡାଏରୀଟା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଏଇଟା ମୁଁ 108 ଥର ଲେଖିଛି। ଦେଖନ୍ତୁ, ମୁଁ 108 ଥର ଲେଖିଛି। ମୋର ମୂଳରୁ ମୋର ମନ୍ତ୍ର ଜପ କରିବା, ପ୍ରାର୍ଥନା କରିବା ଆଉ ସବୁ ଏମିତି ମାନେ ମନ୍ତ୍ରକୁ ଲେଖିବା ମୋତେ ବହୁତ ଭଲ ଲାଗେ। କାହିଁକି କେଜାଣି ମୁଁ ମୂଳରୁ ଆଧ୍ୟାତ୍ମିକ ଲାଇନରେ ମୋତେ ଭଲ ଲାଗେ। ମୁଁ ନିଜେ ବି ଯେତେବେଳେ ମାମୁଁ ଘରକୁ ଯାଏ, କୀର୍ତ୍ତନ, ମୋ ମାମୁଁ ହେରିକା କୀର୍ତ୍ତନ କରନ୍ତି ଅଷ୍ଟପ୍ରହରୀରେ। 108 ଥର ଲେଖିଛି। ଦେଖନ୍ତୁ, ଏଇ ଦେଖନ୍ତୁ, 108 ଥର, 108 ଥର ମୁଁ ଲେଖିଛି, 108 ଥର। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଲେଖିଛି ଓଁ ଶ୍ରୀଂ ଓଁ ଜୟ ମା ଲକ୍ଷ୍ମୀ ଠାକୁରାଣୀ, ଜୟ ମା ଲକ୍ଷ୍ମୀ ଠାକୁରାଣୀ, ଓଁ ଶ୍ରୀଂ ମହାଲକ୍ଷ୍ମୀ ନମ, ଓଁ ଶ୍ରୀଂ ମହାଲକ୍ଷ୍ମୀ ନମ, ଓଁ ଶ୍ରୀଂ ମହାଲକ୍ଷ୍ମୀ ନମ। ସେଥିପାଇଁ ମୋ ମା ଲକ୍ଷ୍ମୀ ଠାକୁରାଣୀ ମୋ ପାଖରେ ଅଛନ୍ତି। ଏଇ ଏଠି ଲେଖିଛି 108 ଥର। ଦେଖନ୍ତୁ ଭଲସେ, ଏଇଟା 108 ଥର ଓଁ ଶ୍ରୀଂ ମହାଲକ୍ଷ୍ମୀ ନମ। Thank you, thank you, thank you. I love you, I love you, I love you. ଏଠି ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ଲେଖିଛି। ଓମ୍ ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ। ଏଇ ଦେଖନ୍ତୁ, 1, 2, 3, 4। ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ। ଏଠି ଇଂଲିଶରେ ବି ସ୍ପେଲିଂ ଲେଖିଦେଇଛି, ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ। ଦେଖନ୍ତୁ, ଏଠି ବି ମୁଁ 108 ଥର ଲେଖିଛି। ଏଇଟା ବି 108 ଥର, 108 ଥର ଓମ୍ କ୍ଲିମ୍ କୃଷ୍ଣାୟ ନମଃ। Thank you, thank you, thank you, I love you, I love you, I love you. ତାପରେ ଆଉ ଗୋଟେ ଲେଖିଛି 108 ଥର ଓମ୍ ଜୟ ଶ୍ରୀକୃଷ୍ଣ ଏକ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଏଟା ବି ଲେଖିଛି 108 ଥର। ଏଇଟା ଲେଖିଛି, ଅଧା ଲେଖିକି ଛାଡ଼ି ଦେଇଛି। ଦେଖନ୍ତୁ, 89, 89 ଥର ନାଇଁ, 84 ପର୍ଯ୍ୟନ୍ତ ଲେଖିଛି। ଓಂ ନମୋ ଭଗବତେ ବାସୁଦେବାୟ। 108 କମ୍ପ୍ଲିଟ୍ କରିନି, ଛାଡ଼ି ଦେଇଛି। ଏବେ ଆପଣଙ୍କ ସହିତ କଥା ହେଇକି ଲେଖିଦେବି ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବା। ଆଗରୁ ମୋର ଅକ୍ଷର ଟିକେ ଭଲ ଥିଲା। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଆପଣଙ୍କର ଭିଡ଼ିଓ କରିକି ମୁଁ କମ୍ପ୍ଲିଟ୍ କରିଦେବି, ନହେଲେ ଭିଡ଼ିଓଟା ଲମ୍ବା ହେଇଯିବ। ଆହୁରି ବି ଲେଖିଛି ମୁଁ, ଆଉ ଗୋଟେ ଲେଖିଥିଲି, ଏଠି ରହିଲା। ଦରିଦ୍ରତା ବିନାଶ ପାଇଁ ଅତିଥି ପୂଜ୍ୟ ପ୍ରିୟଗେ ପୁରାରିକି କାମଦ ଧନ ଦାରିଦ୍ର, ମାନେ ସବୁ ସମ୍ପତ୍ତି ପ୍ରାପ୍ତ ପାଇଁ, ଦରିଦ୍ର ଅବସ୍ଥାକୁ ଦୂର କରିବା ପାଇଁ ଏସବୁ ମୁଁ ଲେଖିଛି, ମନ୍ତ୍ର ଲେଖିଛି। ଯେ ସକାମ ନର ସୁନହି, ଯେ ଗାବହି ସୁଖ ସମ୍ପତ୍ତି ନାନା ବିଧି ପାବହି। ମୁଁ ଯେତେବେଳେ ଯେଉଁଠି ଗୋଟେ ଭଲ ଜିନିଷ, ସେତେବେଳେ ତ ଟିଭି ନଥିଲା, ଭିଡ଼ିଓ ନଥିଲା, କିନ୍ତୁ ସେତେବେଳେ ଟିଭି ନଥିଲା, ମୋବାଇଲ ନଥିଲା, ୟୁଟ୍ୟୁବ୍ ନଥିଲା, କିଛି ନଥିଲା ସେତେବେଳେ। ମୁଁ କ'ଣ କରେ ନା, ଯେତେବେଳେ ପେପର୍ ଆସେ, ଗୋଟେ ଭଲ ବହି ପାଏ, ଏଠି ବହୁତ ଜିନିଷ ଲେଖିଛି। ସନ୍ତାନ ପ୍ରାପ୍ତି ପାଇଁ ଲେଖିଛି, ସନ୍ତାନ ପ୍ରାପ୍ତି, ନାରୀ ସୌଭାଗ୍ୟବତୀ, ନାରୀ, ଏଇଟା ଦେଖନ୍ତୁ, ନାରୀ ସୌଭାଗ୍ୟବତୀ ହେବା ପାଇଁ ମନ୍ତ୍ର। ଗୁରୁମାଙ୍କ ଡାଏରୀରୁ ଖାଲି ପଇସା ବାହାରୁଛି। ଏଇଟା ଜନ୍ମାଷ୍ଟମୀ ପଇସା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋଟେ ବହୁତ ଭଲ ମନ୍ତ୍ର, I am sorry, please forgive me, thank you and I love you, ସେଇଟା ଲେଖିଥିଲି ମୁଁ, ସେଇଟା ଖୋଜୁଛି ଆପଣମାନଙ୍କୁ। ଏଇଟା ତ ସବୁ ଭକ୍ତି ପ୍ରାପ୍ତ ପାଇଁ, ସନ୍ତାନ ପ୍ରାପ୍ତି ପାଇଁ ଏସବୁ ଅଛି, ଆପଣମାନଙ୍କୁ ଦେଖେଇବି ଧୀରେ ଧୀରେ। କିନ୍ତୁ I am sorry, please forgive me, thank you and I love you, ସେଇଟା ମୁଁ ଲେଖିଥିଲି, କାହିଁକି ପାଉନି, ସେ ପେପରଟା ଛିଡ଼ି ଯାଇଛି କି ଅଛି ମନେ ପଡ଼ୁନି, କିନ୍ତୁ ଏଇ ଖାତାରେ ଲେଖିଥିଲି I am sorry, please forgive me, thank you and I love you. Sorry, ଏଇଟା ପଛରେ ରହିଯାଇଛି, ଏତେ ଜିନିଷ ପଛରେ ରହିଯାଇଛି, ଦେଖାଉଛି।
ଏଇ ଦେଖନ୍ତୁ, ଏଇଟା ହେଉଛି ଯେଉଁଟା ମୁଁ ଆପଣମାନଙ୍କୁ ସବୁ ହିଲିଂ ପ୍ରେୟାର ଶିଖଉଛି, ହୋଓପୋନୋପୋନୋ ପ୍ରେୟାର, ଡିଅରେଷ୍ଟ ୟୁନିଭର୍ସ। ୟୁନିଭର୍ସକୁ ମୁଁ ଲେଖିଛି, ଏଇ ଏକରେ ଲେଖିଛି "I love you, I am sorry, please forgive me, thank you." ମାନେ ସେଇଟା ଏବେ ଓଲଟା ଲେଖିଛି, କିନ୍ତୁ ଏଇଟା ମୁଁ ଯେତେବେଳେ ଦେଖିଲି, ମାନେ ସେଇଟା ଗୋଟେ ପେପରରେ ବାହାରିଥିଲା ଯେ ଏଇଟା ଗୋଟେ ଏମିତି ଜାପାନୀ ମାନେ କରୁଛନ୍ତି, ମୁଁ ସେତେବେଳେ ଲେଖିଦେଇଥିଲି ଯେ "I love you, I am sorry, please forgive me, thank you." ବା ଆପଣ କହିପାରିବେ "I am sorry, please forgive me, thank you and I love you." ଏଇଟା ଦେଖନ୍ତୁ, ଏକ, ଦୁଇ, I love you, I am sorry, please forgive me, thank you, I love you, I am sorry, please forgive me, thank you. ଏଠି ଦେଖନ୍ତୁ, ଏକ, ଦୁଇ, ତିନି, ଚାରି ହେଇଛି ପୁରା। ମୁଁ 108 ଥର ଲେଖିଛି ଏଇଟା। ଏଠି ଦେଖନ୍ତୁ, 108, 108, I love you, I am sorry, please forgive me, thank you. ଏଇଟା ଲେଖିଛି 108 ଥର। ଏଇଟା ବୋଧେ ମୁଁ ଭୁଲରେ ଛାଡ଼ି ଦେଇଛି ଆପଣଙ୍କ ସନ୍ତାନ ପ୍ରାପ୍ତି ପାଇଁ। ଏଇଟା ଲେଖିଲେ ଏଇ କୃଷ୍ଣାୟ ବାସୁଦେବାୟ, ଏଇଟା ତ 108 ଥର କଲି। ଏଇଟା ଲେଖେଇଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ। ଏଇଟା ବହୁତ ବଢ଼ିଆ ଶ୍ଲୋକଟା, ଆପଣମାନେ ପଢ଼ନ୍ତୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣତଃ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏଇଟା ଗୋଟେ କୃଷ୍ଣଙ୍କର, କୃଷ୍ଣ ଯେତେବେଳେ ଯାଇଥିଲେ ଧ୍ରୁବଙ୍କୁ ପଚାରିବା ପାଇଁ, ତୁମର କ'ଣ ଦରକାର, ତୁମେ ମୋତେ କାହିଁକି ଏତେ ଭଲ ପାଉଛ? ସିଏ କହିଲେ, ମୋତେ ଆପଣ ହିଁ ଦରକାର। ନା, ମୋତେ ଭଲ ପାଉଛ ମାନେ ମୋତେ ତ କିଛି ମାଗିବ ଗୋଟେ। ସିଏ କହିଲେ, ଆପଣଙ୍କ ପାଖରୁ କ'ଣ ମାଗିବି? ଆପଣ ତ ସବୁ କିଛି, ଆପଣ ତ ପୂର୍ଣ୍ଣତା। ସେଠି ସିଏ ଏଇ ଶ୍ଲୋକଟା ଧ୍ରୁବଙ୍କୁ କହିଥିଲେ ଭଗବାନ କୃଷ୍ଣ। ହେ ମାନେ ଇଏ ତାଙ୍କ ତା ମାନେ ହେଲା ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣତଃ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତା ମାନେ ହେଲା ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣରୁ ପୁଣି ପୂର୍ଣ୍ଣତା, ମାନେ ଆପଣ ହେଉଛନ୍ତି, ନିଜେ ହେଉଛନ୍ତି ଗୋଟେ ପୂର୍ଣ୍ଣ। ପୂର୍ଣ୍ଣରୁ ପୂର୍ଣ୍ଣ ହିଁ ଜନ୍ମ ହୁଏ, ଆଉ ପୂର୍ଣ୍ଣରୁ ପୁଣି ପୂର୍ଣ୍ଣ ବାହାରିଲେ ପୁଣି ଆହୁରି ସେଇଟା ପୂର୍ଣ୍ଣ ହେଇଯାଏ। ମାନେ ଭଗବାନ କୃଷ୍ଣ ହେଉଛନ୍ତି, ଭଗବାନ ନାରାୟଣ କୃଷ୍ଣ ଅନନ୍ତ ହେଉଛନ୍ତି, ସିଏ ଅନନ୍ତ। ଯଦି ତାଙ୍କ ଭିତରୁ ଅନନ୍ତ ତମେ ନେଇ ଆସିଲ, ସେ ପୁଣି ଅନନ୍ତ ହେଇଯିବେ। ପୁଣି ତମେ ଅନନ୍ତ କାଢ଼ି ଆଣିଲେ ସେ ପୁଣି ଅନନ୍ତ ହେଇଯାଆନ୍ତି। ମାନେ ସିଏ ହେଉଛନ୍ତି ପୂର୍ଣ୍ଣ, ସିଏ ଏକୁଟିଆ ହିଁ ସବୁ କିଛି। ତାମାନେ ସିଏ ଏକୁଟିଆ ହେଉଛନ୍ତି ସବୁ କିଛି। ଏ କଥା କହିଲେ ବି ମୋତେ ଏତେ ବଢ଼ିଆ ଲାଗୁଛି। ମୋ କୃଷ୍ଣ କଥା, ମୋ କାହ୍ନା କଥା କହିଲେ ମୋତେ ବଢ଼ିଆ ଲାଗୁଛି। ମୋ କୃଷ୍ଣ କଥା କହିଲେ। ଆଉ ମୋର ବି ଏଠି ମୋ କାହ୍ନାକୁ ଆପଣ ଦେଖିଦିଅନ୍ତୁ ଟିକେ। ମୋ କୃଷ୍ଣ ଇଏ ସବୁବେଳେ ମୋ ପାଖରେ, ଇଏ ସବୁବେଳେ ମୋ ପାଖରେ ଥାଏ, ସବୁବେଳେ ଥାଏ। ସେ ଖାଏ, ପିଏ, ଶୁଏ। ଆଉ ଯେଉଁ ସନ୍ତାନ ପ୍ରାପ୍ତି ପାଇଁ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ା ସବୁ ତ ୟୁଟ୍ୟୁବରେ ଦେଖେଇବା କଥା ନୁହଁ। ଯଦି ଆପଣମାନେ ମୋ ସହିତ କନେକ୍ଟ ହେବେ, ମୁଁ ସେଗୁଡ଼ା ସବୁ ଡାକିଦେବି। ପର୍ସନାଲ୍ ସେସନ୍ ନେବେ, ମୁଁ ଡାକିଦେବି ସବୁ। କାରଣ ସେଗୁଡ଼ା ସବୁ ପ୍ରାଇଭେସି ରହିବା ଦରକାର। ସେଗୁଡ଼ା ସବୁ ଏମିତି କହିବା କଥା ନୁହେଁ। ଏମିତି ବହୁତ ଅଛି, ଆହୁରି ବି ମୋର କେତେ ପ୍ରାର୍ଥନା ଅଛି ସବୁ, ସେଗୁଡ଼ା ସବୁ କହିଲେ ତ ଡେରି ହେଇଯିବ। ତଥାପି ମୁଁ ଆଜି ବହୁତ କିଛି ଆପଣଙ୍କୁ ଦେଖେଇଲି। ଏଇଟା ସବୁ ମୋର, ମୁଁ ସନ୍ଧ୍ୟାବେଳେ ପ୍ରେୟାର କରେ। ଆଉ ସବୁ ତ 108 ଥର ଲେଖିଛି। ଏବେ ଆପଣଙ୍କର ଭିଡ଼ିଓଟା ବନ୍ଦ କରିକି ମୁଁ ବସିକି ପୁଣି ସେଇଟା ଯେଉଁଟା ଲେଖିଥିଲି 108 ଥର, ସେଇଟା ମୁଁ କେବେ ଲେଖିଛି, ମୁଁ ତ ଆଉ ଏ ଡାଏରୀ ଦେଖୁନି, ମୋର ଖାତା ବହିରେ ଲେଖୁଛି, ସେ ରହିଯାଇଛି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ମୁଁ ସବୁ ଲେଖି ସାରିଲା ପରେ thank you, I love you, ଯେତେବେଳେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲି, ସେତେବେଳେ ମୁଁ ଲେଖିଦେଇଛି thank you and I love you, thank you and I love you, ସବୁଥିରେ ମୁଁ ଲେଖିଦେଇଛି। ବିବାହ ପାଇଁ ତବ ଜନକ ପାଇଁ ବିଶିଷ୍ଟ ଆୟୁଷ ବ୍ୟାହ ସାଜ ସମ୍ଭାରିକ ଶାନ୍ତ। ଏଗୁଡ଼ା ସବୁ ଶ୍ଲୋକ, ମାନେ ସଂସ୍କୃତ ଭାଷା। ମୁଁ ତାକୁ ଏବେ ହଠାତ୍ ବୁଝେଇ ପାରିବିନି ଆପଣଙ୍କୁ। ଆଉ ଏତେ ବିଶେଷ କିଛି ନାହିଁ। ମୁଁ ଏଥିରେ ଆଉ କିଛି ଲେଖେନି। ସେତିକିବେଳେ ତ ଯାହା ଲେଖିଥିଲି ଲେଖିଥିଲି, ଏବେ ତ ନୂଆ ଖାତା କଲମରେ ଲେଖୁଛି, ଆପଣମାନଙ୍କୁ ଦେଖାଉଛି। ପୁଣି ମୋର ଏଇ ମୋବାଇଲ ଯେଉଁ ଏଇଟା ଆଣି ସାରିଲା ପରେ, ଏଇ ଷ୍ଟାଣ୍ଡଟା ଆଣି ସାରିଲା ପରେ ଏଗୁଡ଼ା ସବୁ କ୍ଲିଅର୍ ଦେଖାଉଛି। ମୁଁ ଲେଖିଦେଉଛି ଆପଣମାନଙ୍କ ସହିତ କଥା ହେଇ ହେଇ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ଶେଷ କରିବା ଏଇ କାହ୍ନାର ନାମ ଜପ କରି। ଓମ୍ ନମୋ ଭଗବତେ ବାସୁଦେବାୟ। ମୋ ପୁରୁଣା ଡାଏରୀଟା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। Thank you so much. God bless you, God bless you, God bless you, God bless you. Thank you, thank you, thank you, thank you. God bless you. ଆପଣମାନେ ବି ସବୁବେଳେ ଲେଖାଲେଖି କରନ୍ତୁ। ମୁଁ ଜାଣିନଥିଲି ମୋର ଜୀବନଟା ଏତେ ସୁନ୍ଦର ଭାବରେ ପରିବର୍ତ୍ତନ ହେଇଯିବ, କିନ୍ତୁ ଯେତେବେଳେ 25 ବର୍ଷ ତଳକୁ ଯାଉଛି, 2000 ମସିହାକୁ, ମୁଁ ଦେଖେ ଯେ ସେତେବେଳେ ବି ମୁଁ ଲେଖିବାକୁ ଭଲ ପାଉଥିଲି। ଆଉ ଏବେ ତ ସହଜରେ ମୁଁ 2021ରୁ ଜାଣିଗଲିଣି ଆକର୍ଷଣ ନିୟମ କ'ଣ। ସବୁବେଳେ ଲେଖାଲେଖି ଚାଲିଛି। ୟା ପରେ ମୁଁ ପୁଣି ଆଣିବି ଆପଣମାନଙ୍କୁ କେମିତି ଆମେ ସ୍କ୍ରିପ୍ଟିଂ କରିବା, କେମିତି ଆମେ ଚିଠି ଲେଖିବା, କେମିତି ଆମେ ଗ୍ରାଟିଚ୍ୟୁଡ଼୍ କରିବା, କେମିତି ଆମେ ସକାଳେ ଅଫର୍ମେସନ୍ ଲେଖିବା, କେମିତି ଆମେ କରିବା, ସେଇଟା ପୁରା ଡିଟେଲ୍ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ଏଇଟା ଆପଣମାନଙ୍କୁ ଯାହା ହଉ ଆପଣମାନଙ୍କୁ ଆଜି ରେକର୍ଡ଼ିଂ କରି ଦେଖାଉଛି ବୋଲି ମୁଁ ଏଇଟା ବି କେତେ ପୁରୁଣା ଜିନିଷ ଅଧା କରିଥିଲି, ତାକୁ କମ୍ପ୍ଲିଟ୍ କରିବି। Thank you, God bless you. ମୋ କାହ୍ନାର ବ୍ଲେସିଂସ୍, ମୋ କାହ୍ନାର ବ୍ଲେସିଂସ୍।